ଜଣେ ମହାପୁରୁଷ ଏ କଥାଟି କହିଯାଇଛନ୍ତି ବନ୍ଧୁ, ହୁଏତ ଆପଣ ଆପଣଙ୍କ ଭବିଷ୍ୟତ ବଦଳେଇ ପାରିବେନି, କିନ୍ତୁ ଆପଣ ଆପଣଙ୍କର ବର୍ତ୍ତମାନକୁ ଅବଶ୍ୟ ବଦଳେଇ ପାରିବେ। ଆଉ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ବର୍ତ୍ତମାନ ଆପଣଙ୍କ ଭବିଷ୍ୟତକୁ ବଦଳେଇ ଦେବ। ଏ ଦୁନିଆରେ ବସବାସ କରୁଥିବା ପ୍ରତିଟି ମଣିଷ ଏକଥା ଚାହେଁ କି ସମସ୍ତେ ସେ ମଣିଷକୁ ସମ୍ମାନ କରନ୍ତୁ। କିନ୍ତୁ ଆପଣ କେବେ ବି ଏକଥା ଭାବିଛନ୍ତି କି ଆଜ୍ଞା, ଲୋକେ ଆପଣଙ୍କୁ ସମ୍ମାନ କାହିଁକି କରିବେ? ଲୋକେ ସେତେବେଳେ ହିଁ ତ ଆପଣଙ୍କୁ ସମ୍ମାନ କରିବେ, ଯେତେବେଳେ ସେମାନେ ଆପଣଙ୍କୁ ସର୍ବଶ୍ରେଷ୍ଠ ବୋଲି ଭାବିବେ। ଆପଣ ଆପଣଙ୍କ ଜୀବନରେ ଜଣେ ସଂସ୍କାରୀ ମଣିଷ ଭଳି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ଦେଖିବେ ଆପଣଙ୍କ ଜୀବନ ଏମିତିରେ ଭଲରେ ଚାଲିବ। ବେଳେବେଳେ ବୁଝା ପଡ଼େ ନାହିଁ, ଆଜିକାଲିର ମଣିଷ ଅନୈତିକ ଜିନିଷରେ କାହିଁକି ନିଜକୁ ସାମିଲ କରିଦେଉଛି, ଯେମିତିକି କାହାକୁ ଗାଳି କରିବା, କୌଣସି ଖରାପ କଥାରେ ନିଜକୁ ଭାଗି କରିଦେବା, ଯାହାକି ଆମ ପିତାମାତା, ବୃଦ୍ଧ ବୃଦ୍ଧାମାନେ ଆମକୁ ଶିଖେଇ ନାହାନ୍ତି। ତାପରେ ବି ଧୀରେ ଧୀରେ ମଣିଷ ଏମିତି ସ୍ତରକୁ ଗତି କରିବାରେ ଲାଗିଛି। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଆଉ ପଦେ କଥା କହୁଛି ଆଜ୍ଞା, ଶୁଣି ରଖନ୍ତୁ। ଆପଣ ଆପଣଙ୍କ ଜୀବନରେ ସବୁବେଳେ ବ୍ୟସ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ବ୍ୟସ୍ତ ରହୁନଥିବା ଲୋକକୁ ଏ ଦୁନିଆ ଶସ୍ତା ବୋଲି ଭାବିନିଏ। ଯେତେ ଆପଣ କମ୍ ଏ ଦୁନିଆକୁ ନଜର ଆସିବେ, ଏ ଦୁନିଆ ସେତେ ଆପଣଙ୍କୁ ଦେଖିବା ପାଇଁ ପସନ୍ଦ କରିବ। ସେଥିପାଇଁ ଆଜ୍ଞା, ବ୍ୟସ୍ତ ରୁହନ୍ତୁ ଆଉ ମସ୍ତ ରୁହନ୍ତୁ। ଯଦି ଆପଣ ଏକଥା ଚାହୁଁଅଛନ୍ତି କି ଲୋକେ ଆପଣଙ୍କୁ ସମ୍ମାନ କରନ୍ତୁ, ତେବେ ଗୋଟିଏ କଥା ମନେ ରଖନ୍ତୁ ଆଜ୍ଞା, ଆପଣଙ୍କ ମନର ବିଚାରକୁ ଆପଣଙ୍କୁ ଶୁଦ୍ଧ କରିବା ପାଇଁ ହେବ। କେବେ ବି କୌଣସି ମଣିଷଠାରୁ କିଛି ପାଇବାର ଆଶା ରଖି ଆପଣ ସମ୍ପର୍କ ଗଢ଼ନ୍ତୁନି। ଯଦି ଏମିତି ହୁଏ, ତେବେ ଆପଣ ଜଣେ ଅପବିତ୍ର ମଣିଷ ହୋଇଯିବେ। ସବୁବେଳେ ସ୍ୱାର୍ଥ ଭିତରେ ରହୁଥିବା ଲୋକକୁ କେହି ବି ପସନ୍ଦ କରନ୍ତିନି। ସେଥିପାଇଁ ଆପଣ ମନ ଭିତରେ ଯେଉଁ ବିଚାର ଆଣୁଛନ୍ତି ଆଉ ଯେଉଁ ଶବ୍ଦ ଲୋକଙ୍କୁ କହୁଛନ୍ତି, ତା ଉପରେ ଆପଣ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିବେ। ଆପଣ ଆପଣଙ୍କ ଜୀବନରେ ସବୁବେଳେ ସର୍ବଶ୍ରେଷ୍ଠ ହୋଇ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ। ଯେଉଁ କର୍ମରେ ଆପଣ ଏବେ ଅଛନ୍ତି, ସେଇ କର୍ମରେ ଆପଣ ସର୍ବଶ୍ରେଷ୍ଠ ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏମିତି ହୁଏ, ତେବେ ଆପଣ ମଧ୍ୟ ଦୁନିଆ ଲୋକଙ୍କ ଠାରୁ ସମ୍ମାନ ପାଇବେ। ସବୁବେଳେ ଯେତେବେଳେ କୌଣସି ମଣିଷକୁ କିଛି ସାହାଯ୍ୟର ଆବଶ୍ୟକତା ଥାଏ, ଆପଣ ସାହାଯ୍ୟର ହାତ ବଢ଼େଇବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଦେଖିବେ ମାସ ମାସ, ବର୍ଷ ବର୍ଷ ସେ ମଣିଷ ଆପଣଙ୍କୁ ଇଜ୍ଜତ କରିବ। କିନ୍ତୁ ହଁ, ଗୋଟିଏ କଥା ଆପଣ ମନେ ରଖିଥିବେ, ଆପଣ ଏମିତିକା ସାହାଯ୍ୟ କେବେ ବି କାହାକୁ କରିବେନି ଯେଉଁ ସାହାଯ୍ୟରେ ଆପଣଙ୍କର କ୍ଷତି ହେବ। ଯଦି ଆପଣ ସାହାଯ୍ୟ କରିବା ପାଇଁ ସକ୍ଷମ ଆଉ ସେ ମଣିଷ ଆପଣଙ୍କ ସାହାଯ୍ୟ ବିନା ଆଗକୁ ବଢ଼ିପାରୁନି, ତେବେ ଗୋଟିଏ ଅନୁରୋଧ ରହିବ ଆଜ୍ଞା, ଆପଣ ସାହାଯ୍ୟର ହାତ ବଢ଼ାନ୍ତୁ। ଦେଖିବେ ଏ ଦୁନିଆ ସବୁବେଳେ ଆପଣଙ୍କୁ ସମ୍ମାନ କରିବ। ଆଉ ଗୋଟେ କଥା ପଦେ କହୁଛି ଆଜ୍ଞା, ଜୀବନରେ ଆପଣ ମନେ ରଖିଥିବେ, ଆପଣଙ୍କ ଟିକେ ଖରାପ ପରିସ୍ଥିତି ଆସିଗଲା ବୋଲି କେବେ ବି କୌଣସି ମଣିଷକୁ ହାତ ପତେଇ କିଛି ମାଗିବେ ନାହିଁ। କାହିଁକି ନା ହୁଏତ କିଛି ସମୟ ପରେ ଆପଣଙ୍କ ଖରାପ ପରିସ୍ଥିତି ଚାଲିଯିବ, କିନ୍ତୁ ସେ ମଣିଷ କରିଥିବା ସାହାଯ୍ୟ ସେ ଆପଣଙ୍କୁ ବାରମ୍ବାର ମନେ ପକାଉଥିବ। ଯଦି ଏମିତି ଜାଗାରୁ ଆପଣ ସାହାଯ୍ୟ ନିଅନ୍ତି, ଆପଣଙ୍କ ସମ୍ମାନ ଚାଲିଯିବ ବନ୍ଧୁ, କେବେ ଆପଣଙ୍କୁ ସମ୍ମାନ ମିଳିବନି। ଆପଣ ଜୀବନରେ ସବୁବେଳେ ଅନ୍ୟ ଲୋକଙ୍କ ମାର୍ଗଦର୍ଶକ ହେବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ। ଏମିତି ହେବା ଦ୍ୱାରା ଲୋକେ ଆପଣଙ୍କୁ ସମ୍ମାନ କରିବେ। ଏ ଦୁନିଆରେ କୌଣସି ବି ଏମିତି ମଣିଷ ନାହିଁ ଯେଉଁ ମଣିଷ ପାଖରେ କିଛି କଳା ନଥିବ।
କୋଉ ନା କୋଉ ମଣିଷ କୌଣସି କଳାରେ ସର୍ବଶ୍ରେଷ୍ଠ ଅବଶ୍ୟ ହୋଇଥିବ। ସେଥିପାଇଁ ଆପଣ ସେ କଳାକୁ ଆଦରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଲୋକଙ୍କ ସମ୍ମାନ ଆପଣଙ୍କୁ ଆପେ ଆପେ ମିଳିଯିବ। ଆପଣଙ୍କ ଘରର ପରିସ୍ଥିତିକୁ ଆପଣ ନିଜର ମୋଟିଭେସନ୍ କରିଦେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, ଆଉ ତାପରେ ଦେଖନ୍ତୁ ସଫଳତା ପାଇବାରୁ ଆପଣଙ୍କୁ କିଏ ରୋକିପାରିବ। କେବଳ ଗୋଟିଏ ଭୁଲ ଦ୍ୱାରା କେବେ ବି କୌଣସି ମଣିଷକୁ ବିଚାରି ନିଅନ୍ତୁ ନାହିଁ ଆଜ୍ଞା। କେଉଁ ମଣିଷ ପାଖରେ ହଜାରେ ଭଲ ଗୁଣ ବି ଥାଇପାରେ। ମଣିଷକୁ ନିଜ ଜୀବନରେ ସଫଳତା ପାଇବା ପାଇଁ କେବଳ ଭାବି ରହିଲେ କିଛି ହେବ ନାହିଁ ଆଜ୍ଞା। ମଣିଷକୁ ସାର୍ଥକ କର୍ମ ମଧ୍ୟ କରିବା ଆବଶ୍ୟକ। ଯେଉଁ ପର୍ଯ୍ୟନ୍ତ ଆପଣ ସମସ୍ତ କଥାକୁ ଚୁପଚାପ ଶୁଣି ଯାଉଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ସମ୍ପର୍କ ଭଲ ରହିବ। ଯଦି ମୁହଁ ଖୋଲି କିଛି କହିବା ପାଇଁ ଚେଷ୍ଟା କରିବେ, ତେବେ ସମ୍ପର୍କ ହିଁ ବିଖିରିଯିବ। କୋଉଠି ଚାଲୁଛି ଆଜ୍ଞା ଆଜିକାଲିର ଦୁନିଆରେ ବର୍ଷ ବର୍ଷର ଭଲ ପାଇବା? ମାସେ ମାସକ ଭିତରେ ଶରୀର ଭୋକ ମେଣ୍ଟେଇ ଲୋକେ ଏଠି ସମ୍ପର୍କ ଭାଙ୍ଗି ଦିଅନ୍ତି। ହାତର ରେଖା କେବେ ବି ଆପଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିପାରିବ ନାହିଁ ଆଜ୍ଞା। ଯଦି ଭାଗ୍ୟରେ କ'ଣ ଅଛି ଜଣାଥାନ୍ତା, ତେବେ ମଣିଷ କାହିଁକି ପରିଶ୍ରମ କରିଥାନ୍ତା? ଆପଣ ଆପଣଙ୍କ ଜୀବନରେ ଅଧିକ ଅଭିଯୋଗ ଛାଡ଼ି କେବଳ ଜୀବନର ଆନନ୍ଦ ନେବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଚାଲି ଯାଉଥିବା ପ୍ରତିଟି ମୁହୂର୍ତ୍ତ କେବେ ବି ଫେରିବନି। ବେଳେବେଳେ ଏ ମଣିଷକୁ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, କେମିତି ଖୋଜିବା ଗୋଟେ ପବିତ୍ର ହୃଦୟର ମଣିଷକୁ। ଏଠି ମଣିଷର ଆଖିର ଲୁହ ବି ଛଳନା, ଆଉ ମଣିଷର ଓଠର ହସ ବି ଛଳନା। ଭଗବାନଙ୍କ ପାଖରେ ମୋର ଗୋଟିଏ ନିବେଦନ ରହିଛି, ଏ ଠାକୁରେ, ଆପଣ ମୋତେ ଏକା ରଖନ୍ତୁ, ମୋର କୌଣସି ପ୍ରକାର ଅଭିଯୋଗ ନାହିଁ, କିନ୍ତୁ ସେଇ ଲୋକଙ୍କ ଠାରୁ ଦୂରେଇ ରଖନ୍ତୁ ଯେଉଁ ଲୋକେ ଆସି ହୃଦୟ ସହ ଖେଳି ଚାଲିଯାଆନ୍ତି। ଯଦି କୌଣସି ଲୋକର ଆମକୁ ଆଶୀର୍ବାଦ ମିଳିଗଲା, ତାହା ହିଁ ତ ଆମ ପାଇଁ ଔଷଧ ହୋଇଥାଏ ଆଜ୍ଞା। ବାକି ଯଦି ପ୍ରକୃତରେ ଔଷଧ କଥା କହିବି, କିଛିଟା ଟଙ୍କା ଦେଲେ ମେଡ଼ିକାଲ ଦୋକାନରେ ମିଳିଯାଏ। ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି, ଥରେ ଶୁଣି ରଖିବେ ଆଜ୍ଞା। ଆପଣ ଯେତେଟା ନିଜ ପବିତ୍ର ହୃଦୟରୁ ସମ୍ପର୍କରେ ରହିବା ପାଇଁ ଚେଷ୍ଟା କରିବେ, ଏ ଦୁନିଆର ଲୋକେ ଆପଣଙ୍କୁ ସେତେ କଷ୍ଟ ଦେବେ। କେବେ ଆପଣ ଭାବିଛନ୍ତି କି ଆପଣଙ୍କ ଜୀବନରେ ସବୁଠାରୁ କଠିନ କର୍ମ କ'ଣ ହୋଇଥାଏ? ସରଳ ଭାବରେ ବଞ୍ଚିବା ତ ଆଜିକାଲିର ଦୁନିଆରେ ସବୁଠୁ କଠିନ କାମ ବନ୍ଧୁ। ସେଇ ଲୋକଙ୍କୁ ଆପଣ କେବେ ବି ଆଦର କରନ୍ତୁ ନାହିଁ ଯେଉଁ ଲୋକଙ୍କ କଥାବାର୍ତ୍ତାର ଶୈଳୀ ସମୟ ହିସାବରେ ବଦଳି ଯାଇଥାଏ। ଆପଣ ଯଦି ଆଦର କରିବା ପାଇଁ ଚାହାନ୍ତି, ତେବେ ସେଇ ଲୋକଙ୍କୁ କରନ୍ତୁ ଆଜ୍ଞା, ଯେଉଁ ଲୋକେ ସେ ସମୟରେ ମଧ୍ୟ ଆପଣଙ୍କ ପାଖରେ ଥିଲେ, ଯେଉଁ ସମୟରେ ଆପଣଙ୍କର ସମୟ ହିଁ ବଦଳି ଯାଇଥିଲା। ସେ ସୁଖ ହୋଇଥାଉ କିମ୍ବା ସେ ଦୁଃଖ ହୋଇଥାଉ, ଜୀବନ ରୂପକ ସେଇ ବଗିଚାର ଦୁଇଟି ଗଛ ହୋଇଥାନ୍ତି, ଆଉ ଏ ବଗିଚାର ମାଳି ସ୍ୱୟଂ ମଣିଷ ହୋଇଥାଏ। ମଣିଷ କାହାକୁ ବଡ଼ କରିବ, ତାହା କେବଳ ତା ଉପରେ ହିଁ ନିର୍ଭର କରିଥାଏ। ଆପଣଙ୍କ ଭିତରେ ଥିବା ସେ ପିଲାଦିନର ପିଲାଳିଆମିକୁ ସବୁବେଳେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅଧିକ ପ୍ରଭାବଶାଳୀ ହୋଇ ବଞ୍ଚିବା ଆପଣଙ୍କୁ ବହୁତ କଷ୍ଟ ଦେଇଯିବ। ଆପଣ ବି ନିଜ ଜୀବନରେ ହିସାବ ରଖିବା ଆରମ୍ଭ କରିଦିଅନ୍ତୁ ଆଜ୍ଞା, କାହିଁକିନା ଲୋକେ ଏକଥା ପଚାରି ନିଅନ୍ତି କି ତୁମେ ମୋ ପାଇଁ କ'ଣ କରିଛ ବୋଲି। ଯଦି ଆପଣ ଭଲ ସଂସ୍କାର କଥା କହିବେ, ତାହା ତ କେବଳ ଆପଣଙ୍କ ପିତା ମାତାଙ୍କ ଠାରୁ ମିଳିଥାଏ। ବାକି ସ୍କୁଲର ଶିକ୍ଷା ତ କେବଳ ସାର୍ଟିଫିକେଟ୍ ପାଇଁ ହୋଇଥାଏ।
ଅତ୍ୟଧିକ ସମୟରେ ମୁଁ ଚୁପ୍ ରହୁଛି ବୋଲି ତାକୁ କେବେ ବି ଆପଣ ମୋର ଘମଣ୍ଡ ବୋଲି ଭାବିଦେବେନି ଆଜ୍ଞା। ଜୀବନରେ କିଛିଟା ଧୋକା ଏମିତି ଖାଇଛି, ଏବେ କିଛି କାହାକୁ ନ କହିବା ହିଁ ମୋତେ ବହୁତ ଭଲ ଲାଗୁଛି। ବେଳେବେଳେ ଭାବିଲା ପରେ ମଣିଷକୁ ଆଶ୍ଚର୍ଯ୍ୟ ଲାଗେ ତ ଏଠି ମଣିଷ ହିଁ ତ ମଣିଷ ପାଇଁ ଔଷଧ ହୋଇଥାଏ। କେଉଁ ମଣିଷ ଖୁସି ଦେଇଯାଏ ତ କେଉଁ ମଣିଷ ଏଠି ଦୁଃଖ ଦେଇଯାଏ। ଲୋକେ କୁହନ୍ତି କି ଧୀରେ ଧୀରେ ସମୟ ସୁଅରେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ କୁଆଡ଼େ ଲିଭିଯିବ, କିନ୍ତୁ ସତ କଥା ତ ଏହା କି ସମୟ ସୁଅରେ ମଣିଷ ସେସବୁ ସହିବା ଶିଖିଯିବ। ସବୁବେଳେ ଆପଣ ଆପଣଙ୍କର କର୍ମ ଉପରେ ବିଶ୍ୱାସ ରଖନ୍ତୁ ଆଜ୍ଞା, ରାଶି ଫଳ ଉପରେ ନୁହଁ। ଯଦି ରାଶିଫଳ କଥା କହିବା, ତେବେ ରାବଣ ଆଉ ରାମଙ୍କ ମଧ୍ୟ ଏକା ଥିଲା, କିନ୍ତୁ ମଣିଷ ନିଜ କର୍ମ ହିସାବରେ ହିଁ ଫଳ ପାଇଲା। କେବେ ବି କୌଣସି ଜିନିଷକୁ କେବଳ ଚାହିଁବା ଦ୍ୱାରା କିଛି ବି ହୁଏ ନାହିଁ। ସେ ଜିନିଷକୁ ପାଇବାକୁ ହେଲେ ମଣିଷ ଭିତରେ ଭୋକ ଥିବା ଆବଶ୍ୟକ।